ବ୍ରହ୍ମପୁର ସ୍ଥାନୀୟ ଟାଉନ ହଲ୍ ପରିସରରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ ମହାନ ପୌରାଣିକ ନାଟକ ମହାଦାନୀ କର୍ଣ୍ଣ ପରିବେଷଣ ହୋଇଥିଲା। ଆଜିର ଯୁଗରେ ପୌରାଣିକ ନାଟକର ଯେଉଁ ବିଲୁପ୍ତ ହେବାକୁ ଯାଉଛି, ସେହି ପୌରାଣିକ ନାଟକକୁ ବଜାୟ ରଖିବା ପାଇଁ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଏହା ଏକ ମୂଳମନ୍ତ୍ର। ଏହି ନାଟକଟିକୁ ରଚନା କରିଥିଲେ ଲୋକନାଥ ବେହେରା, ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟ ଗୌରବ ଡକ୍ଟର ତିରୁପତି ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଓ ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରମେଶ ଚନ୍ଦ୍ର ସ୍ୱାଇଁ, ସଞ୍ଜୟ କୁମାର ବିଷୋୟୀ। ଅଭିନୟ ଭୂମିକାରେ ନାଟ୍ୟ ଗୌରବ ଡକ୍ଟର ତିରୁପତି ସାହୁ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଗଙ୍ଗାଧର ପାଣିଗ୍ରାହୀ, ନୀଳକଣ୍ଠ ନାଲ୍ଲା, ସୁଭାଷ ଚନ୍ଦ୍ର ସାହୁ, ଶେଖର ସାହୁ, ପ୍ରଦୀପ କୁମାର ସାହୁ, ଚନ୍ଦାମାମା ବେହେରା ଏବଂ ରଜନୀ ଅଭିନୟ କରିଥିଲେ। ଏହି ନାଟକଟିକୁ ଦେଖିବା ପାଇଁ ବହୁ ଦର୍ଶକ ଉପସ୍ଥିତ ଥିଲେ।
ହଁ, ଆଜି ନାଟକ ମହାଦାନୀ କର୍ଣ୍ଣ ପୌରାଣିକ ନାଟକ ଆଜି ପରିବେଷଣ ହେବ। ମୁଁ ଡକ୍ଟର ତିରୁପତି ସାହୁ ସୁରଳ ଏ ନାଟକକୁ ମୁଁ ନିର୍ଦ୍ଦେଶନା ଦେଇଛି। ଏ ନାଟକରେ ମୁଁ କର୍ଣ୍ଣ ଭୂମିକାରେ ବି ଅଭିନୟ କରୁଛି। ଆଉ ଆପଣଙ୍କର ଏ ଟିଭି ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ନମସ୍କାର, ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ କ'ଣ କୁହନ୍ତୁ?
ସାର୍, ବିଷୟବସ୍ତୁ କ'ଣ ରହିଛି ସେ ନାଟକର?
ହଁ, ଆଜିକାଲି ତ ଆମର ଓଡ଼ିଶା ସାରା ଯେଉଁଠାରେ ଦେଖିଲେ ମଧ୍ୟ ଆପଣ ସାମାଜିକ ନାଟକମାନେ ପରିବେଷଣ ହେଉଛି। ଆଜି ଭୁବନେଶ୍ୱର, କଟକ, ବ୍ରହ୍ମପୁର ବିଭିନ୍ନ ଜାଗାରେ ପୌରାଣିକ ନାଟକ ଦିନ ଦିନକୁ ଲୋପ ପାଇବାକୁ ଗଲାଣି। ତେଣୁ ଏ ଲୋକକଳାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆମେ ପୌରାଣିକ ନାଟକମାନ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପୌରାଣିକ ନାଟକ ପରିବେଷଣ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ସାମାଜିକ ନାଟକରେ ସମାଜକୁ ବାର୍ତ୍ତା ଯାଉଛି, ଏଇଟା ଠିକ୍, କିନ୍ତୁ ପୌରାଣିକର ମଧ୍ୟ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଯାଉଛି। ଏହା ଆମେ ଜାଣିନୁ ଯେ ଏଥି ପୂର୍ବରେ ସାମାଜିକ ନାଟକ ନଥିଲା, ପୌରାଣିକ ନାଟକ ଥିଲା। ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାର ରାମାୟଣ, ମହାଭାରତ, ଭୂତକେଳି ଆଉ ଭାରତଲୀଳା ବିଭିନ୍ନ ପ୍ରକାର ନାଟକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ମାନେ ନାଟକ ପରିବେଷଣ କରି ବିଭିନ୍ନ ପ୍ରକାର ବାର୍ତ୍ତା ନାଟକ ମାଧ୍ୟମରେ ସମାଜକୁ ଦେଉଥିଲେ। ଏ ନାଟକ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଗୋଟେ ଉତ୍ପନ୍ନ ହେଉଥିଲା। ଆଉ ଏ ନାଟକ ମଧ୍ୟରେ ସାହିତ୍ୟ ଜ୍ଞାନ ଆଉ ସଂସ୍କୃତି, ସାହିତ୍ୟର ସଂସ୍କୃତି, କଳା ଜ୍ଞାନ, ବିଭିନ୍ନ ପ୍ରକାର ନୂତନ ନୂତନ କଳାକାରମାନେ ସୃଷ୍ଟି ହେଉଛନ୍ତି। ତେଣୁ ପୌରାଣିକ ନାଟକକୁ ଆମେ ଭଲ ପାଇ ପ୍ରତ୍ୟେକ ମାସରେ ଗୋଟିଏ ପୌରାଣିକ ନାଟକ କରିବା ପାଇଁ ଗୋଟିଏ ଲକ୍ଷ୍ୟ ରଖିଛୁ।
ସାର୍, ଏଥିରେ ବାର୍ତ୍ତା କ'ଣ ପହଞ୍ଚିବ ସମାଜକୁ?
ବାର୍ତ୍ତା ମୁଁ କହିଲି ନା ବି, ପ୍ରତ୍ୟେକ ପୌରାଣିକ ନାଟରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଗୋଟେ ଜାଗୃତି ହେବ। ଏହାଦ୍ୱାରା ସାହିତ୍ୟର ଜ୍ଞାନ, ଭାଷାର ଜ୍ଞାନ, ଓଡ଼ିଆ ଭାଷାର ଜ୍ଞାନ, ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ନୀତି ଆଦର୍ଶ, ଓଡ଼ିଆ ଭାଷାର ପରମ୍ପରା ଏ ପୌରାଣିକ ନାଟକ ଦ୍ୱାରା ହିଁ ଆଜି ପ୍ରଚାର ପ୍ରସାର ହେଉଛି। ଆଉ ସମାଜ ମଧ୍ୟ ଏ ପୌରାଣିକ ନାଟକ ଦ୍ୱାରା ପରିବର୍ତ୍ତନ ହୋଇପାରେ।
ଧନ୍ୟବାଦ।
ମୋ ନାଁ ହେଉଛି ନୀଳକଣ୍ଠ ନାଲା। ମୁଁ ଆନ୍ଧ୍ରପ୍ରଦେଶ ମଞ୍ଜୁଷା ଗ୍ରାମରେ ଆସିଛି। ଅର୍ଜୁନ ଭୂମିକାରେ ଏଇଠି ଆକ୍ଟିଂ କରିଛି।
କ'ଣ କହିବେ ଆପଣ, ଅଭିନୟ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କେତେ ଦିନରେ ପ୍ରିପାରେସନ୍ କଲେ?
ହଁ, ଗୋଟେ ମାସଟି ଖଣ୍ଡେ ପ୍ରିପାରେସନ୍ ହେଇଛି।
ଆପଣ ଅଭିନୟ ମାଧ୍ୟମରେ କ'ଣ କହିବେ ଲୋକଙ୍କୁ, କ'ଣ ଜଣେଇବେ ସମାଜକୁ?
ଆଉ ହଁ, ଏବେ ତ ଆଗରେ କହୁଥିଲେ, ଆପଣ ପଚାରିଥିଲେ ନା କ'ଣ ବାର୍ତ୍ତା ଦେବେ, ସେ କଥା ମୁଁ କହୁଛି। ମାନେ ଆଧ୍ୟାତ୍ମିକ ତ କହିଲେ ଆଧ୍ୟାତ୍ମିକ ଦିଗରେ ବାର୍ତ୍ତା ଦିଆଯାଉଛି, ତ ସଙ୍ଗେ ସଙ୍ଗେ ବୈଜ୍ଞାନିକ ତଥ୍ୟ ମଧ୍ୟ ପୁରାଣରେ ଅନେକ ରହିଛି। ପ୍ରକୃତରେ କହିବାକୁ ଗଲେ ଆମେ ଯେତେବେଳେ ରୋହିଣୀ ଗର୍ଭରୁ ପିଲାଟାକୁ ଟ୍ରାନ୍ସଫର୍ କରିକି ଯଦି ଅନ୍ୟ ମାନେ ଦେବକୀ ଗର୍ଭର ପିଲାଟା ରୋହିଣୀ ଗର୍ଭକୁ ଯେଉଁ ଅଣାଗଲା, ଏମାନେ ସାଇଣ୍ଟିଷ୍ଟ କହୁଛନ୍ତି ଆଜିକାଲି ଏ ଜିନିଷ ହେଲା, କିନ୍ତୁ ଶ୍ରୀକୃଷ୍ଣ ମାନେ ଦ୍ୱାପର ଯୁଗ ଯାହା ନାସା କହୁଛି, ନାସା ଅନୁଯାୟୀ 5500 ବର୍ଷ ପୂର୍ବରେ ଯେଉଁ ଜିନିଷ ହେଇଥିଲା, ଆଜି ସାଇନ୍ସ କହୁଛି ଆମେ ଏ ଜିନିଷ କରିଦେଲୁ, ଗୋଟେ ବଡ଼ କଥା ହେଇଛି। ଏ ଜିନିଷ ଗୁଡ଼ାକ ଅନେକ ବୈଜ୍ଞାନିକ ତଥ୍ୟ ବି ରହିଛି। ମହାଭାରତ ଗୋଟିଏ ଗୋଟିଏ ଜିନିଷ ଦେଖିଲେ ଯେ ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟାକି ଗାନ୍ଧାରୀ ଗର୍ଭରୁ 100 ଜଣ ଜନ୍ମ ହେଇଥିଲେ ଟେଷ୍ଟ ଟ୍ୟୁବ୍ ବେବିରେ, ସେ ଜିନିଷ ମଧ୍ୟ ତା ଭିତରେ ରହିଛି।
ଆଜ୍ଞା।
ତାପରେ ଗର୍ଭବତୀ ରହିଥିଲା ବେଳେ ପିଲା କେମିତି ଏଜୁକେସନ୍ ଦିଆଯିବ, ଯେ ସୁଭଦ୍ରା ଗର୍ଭରେ ଅର୍ଜୁନ ଶୁଣିକି ଯେମିତି, ହଁ, ଅଭିମନ୍ୟୁ ଯେ।
ଆମର ଯେଉଁ ପଦ୍ମବ୍ୟୁହଟାକୁ ସେ ଛେଦନ କରି ଯାଇପାରିଥିଲେ। ଏ ଜିନିଷ ଗୁଡ଼ାକ ଶିକ୍ଷା ଦେବା ପାଇଁ ଅନେକ ଜିନିଷ ପୁରାଣ ଭିତରେ ଭରପୁର ହେଇକି ରହିଛି। ପ୍ରକୃତରେ ପୁରାଣ ଛାଡ଼ିଦେଲେ କିଛି ନାହିଁ। ଆଉ ଗୋଟେ କଥା ବ୍ୟାସଦେବ କହିଛନ୍ତି ଗୋଟେ ଜିନିଷ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ପ୍ରକୃତରେ ଏଇଟା ସଠିକ୍ କଥା ଯେ ଭାରତରେ ସବୁ ଜିନିଷ ରହିଛି, ବେଦଶାସ୍ତ୍ରରେ ସବୁ ଜିନିଷ ରହିଛି। ପୁରାଣରେ ଆପଣ ଯେଉଁ ଯେମିତି ଜିନିଷ ତା ଭିତରେ ପାଇବେ, ତାକୁ ଯେତେ ଖୋଜି ବାହାର କରିବେ, ତା ଭିତରେ ହାସ୍ୟରସ ରହିଛି, ତା ଭିତରେ ମାନେ ବୀରତ୍ୱ ରହିଛି, ତା ଭିତରେ ଶିଖିବା ଜିନିଷ ରହିଛି। ଗପ ମାଧ୍ୟମରେ ପିଲାମାନଙ୍କୁ ସେ ଯାହା କହିବ, ଅନେକ ଗପ ରହିଛି, ସବୁ ଜିନିଷ ତା ଭିତରେ ଭରପୁର ହେଇ ରହିଛି।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।